ବହୁ ଅପେକ୍ଷା ପରେ ଦେଶରେ ପ୍ରବେଶ କରିଛି ମୌସୁମୀ। 3 ଦିନ ବିଳମ୍ବରେ କେରଳମ ଛୁଇଁଛି ମୌସୁମୀ। ଖୁବ୍ ଶୀଘ୍ର ତାମିଲନାଡୁ, ପୁଡୁଚେରୀ, କର୍ଣ୍ଣାଟକ, ମହାରାଷ୍ଟ୍ରର କିଛି ଅଂଶରେ ମୌସୁମୀ ବାୟୁ ଛୁଇଁବ। ଉତ୍ତର ଭାରତର କିଛି ଅଞ୍ଚଳରେ ବି ମୌସୁମୀ ଛୁଇଁବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଓଡ଼ିଶାରେ ମୌସୁମୀ ପ୍ରବେଶକୁ ନେଇ କୌଣସି ପୂର୍ବାନୁମାନ ହୋଇନି। ରଜ ସମୟରେ ଅର୍ଥାତ୍ ଜୁନ୍ 12ରୁ 14 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଏଥର ବି ସେହି ସମୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ତେବେ ଏଲନିନୋର ପ୍ରଭାବ ନେଇ ଆକଳନ କରାଯାଇଛି। ଦେଶରେ ସାଧାରଣ ବର୍ଷାଠାରୁ କମ୍ ବର୍ଷା ହେବାର ଆକଳନ କରାଯାଉଛି। ଓଡ଼ିଶା ସାଧାରଣତଃ ବୃଷ୍ଟିପାତ ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିପାରେ। ଚଳିତ ସପ୍ତାହରୁ ହିଟ୍ୱେଭ୍ର ପ୍ରଭାବ ସାରା ଭାରତ ବର୍ଷରେ କମ୍ ରହିଛି। କିନ୍ତୁ ବୈଶାଖ ଜ୍ୟେଷ୍ଠ ମାସ ରହିଥିବାରୁ ଓଡ଼ିଶାରେ ଗୁଳୁଗୁଳି ଅଧିକ ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଦେଶରେ ଏଥର 86%ରୁ 94% ଭିତରେ ବର୍ଷା ହୋଇପାରେ। ସେପରି ଓଡ଼ିଶାରେ ବି କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଜୀବନରେଖା ମହାନଦୀ ମରି ମରି ଯାଉଛି। ରାଜ୍ୟର 10 ଜିଲ୍ଲା ଦେଇ ବୋହି ଯାଇଥିବା ଏହି ନଦୀର ଜଳଧାର ବାଲିଚର ପାଲଟିଗଲାଣି ନଦୀ ଶଯ୍ୟା। ଦକ୍ଷିଣ ଓଡ଼ିଶାର ପ୍ରମୁଖ ନଦୀ ଋଷିକୁଲ୍ୟାର ଅବସ୍ଥା ବି ସମାନ। ଦିନେ ଏହି ନଦୀର ପାଣି ଚାଷୀଙ୍କ ପାଇଁ ମେରୁଦଣ୍ଡ ପାଲଟିଥିଲା, କିନ୍ତୁ ଆଜି ଦୂର ଦୂର ପର୍ଯ୍ୟନ୍ତ ପାଣି ନାହିଁ। ବିଭିନ୍ନ ଅନାବନା ଗଛରେ ଭରିଯାଇଛି ପଠା। ଐତିହାସିକ ପ୍ରାଚୀ ନଦୀ ଦଳ ଏବଂ ଅନାବନା ଗଛରେ ଭର୍ତ୍ତି ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବୋହି ଯାଇଥିବା ଲୁଣା ଚିତ୍ରୋତ୍ପଳାର ଅବସ୍ଥା ଆହୁରି ସାଂଘାତିକ। ଜଳ ସଙ୍କଟ ଦୂର ସହିତ ସଞ୍ଚୟ ପାଇଁ ସରକାର ମୋ ପୋଖରୀ ଆମ ପୋଖରୀ ନୂଆ ପୋଖରୀ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗ୍ରାମାଞ୍ଚଳରେ ମୋ ପୋଖରୀ ଯୋଜନାରେ ଲୋକଙ୍କୁ ସିଧାସଳଖ ଟଙ୍କା ଦିଆଯାଇଛି। ଜଳ ସଞ୍ଚୟ ସହିତ ମାଛ ଚାଷ ପାଇଁ ପ୍ରତି ଗାଁରେ ପୋଖରୀ ଖୋଳାଯାଇଛି। ମନରେଗା ପାଣ୍ଠିରୁ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବିଡ଼ମ୍ବନାର ବିଷୟ, ବିଫଳ ହୋଇଛି ଯୋଜନା। ଯେତେବେଳେ ଜଳର ସବୁଠୁ ଅଧିକ ଆବଶ୍ୟକତା ଅଛି, ସେତେବେଳେ ଶୁଖିଲା ପଡ଼ିଛି ମୋ ପୋଖରୀ। 1999 ମହାବାତ୍ୟା ପରଠୁ ଓଡ଼ିଶା ଲେଖିଥିଲା ବିପର୍ଯ୍ୟୟ ପରିଚାଳନାର ନୂଆ ଅଧ୍ୟାୟ। ପ୍ରତିବର୍ଷ ବାତ୍ୟାର ପ୍ରକୋପ ସହୁଥିଲେ ବି ପାଦେ ପାଦେ ଆଗକୁ ବଢ଼ି କିପରି ଆମ ରାଜ୍ୟ ଏକ ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମଡେଲ ପ୍ରସ୍ତୁତ କରିପାରିଛି, ଏହାକୁ ବ୍ରିକ୍ସ ରାଷ୍ଟ୍ର ସମୂହ ପ୍ରତିନିଧିଙ୍କ ଆଗରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ବିପର୍ଯ୍ୟୟ ଆଶଙ୍କା ହ୍ରାସ ଗ୍ରୁପ୍ ବୈଠକର ଟେକ୍ନିକାଲ ସେସନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ଶୂନ୍ୟ ମୃତ୍ୟୁ ନୀତି ଉପରେ ଆଧାରିତ। ପୂର୍ବ ପ୍ରସ୍ତୁତି, ଆଗୁଆ ସୂଚନା, ଭିତ୍ତିଭୂମି ଏବଂ ଗୋଷ୍ଠୀ ସହଭାଗିତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ରାମେଶ୍ୱରରୁ ପାରାଦୀପ ଗ୍ରୀନଫିଲ୍ଡ ଉପକୂଳ ରାଜମାର୍ଗ ଓଡ଼ିଶାର ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ମୁକାବିଲା କ୍ଷମତାକୁ ଯଥେଷ୍ଟ ଶକ୍ତିଶାଳୀ କରିବ ବୋଲି ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦ୍ୱିତୀୟ ଦିନ ବୈଠକର ବିଷୟବସ୍ତୁ ଥିଲା ବିପର୍ଯ୍ୟୟ ପରିଚାଳନାରେ ପ୍ରତିରୋଧ, ଅଭିନବତ୍ୱ, ସହଯୋଗ ଓ ସ୍ଥାୟୀ ବିକାଶ ପାଇଁ ପ୍ରସ୍ତୁତି। ଏହା ଉପରେ 11ଟି ଦେଶର ପ୍ରତିନିଧି ମତ ବିନିମୟ କରିଥିବା ବେଳେ ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଖଣି ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟରେ ପାଣ୍ଠି ବଣ୍ଟନ ପାଇଁ ନୂଆ ନୀତି ଜାରି ହୋଇଛି। ଖଣିଜ ସମ୍ପଦରୁ ଆଦାୟ ହେଉଥିବା ଡିଏମ୍ଏଫ୍ ପାଣ୍ଠିର ନ୍ୟାୟସଙ୍ଗତ ବଣ୍ଟନ ପାଇଁ ରାଜ୍ୟ ସରକାର ଏକ ନୂତନ ବ୍ୟବସ୍ଥା ଲାଗୁ କରିଛନ୍ତି। ଯଦି କୌଣସି ଖଣିର ପ୍ରଭାବିତ ଅଞ୍ଚଳ ଏକାଧିକ ଜିଲ୍ଲାକୁ ବ୍ୟାପିଥାଏ, ତେବେ ସେହି ଖଣିରୁ ଆଦାୟ ହୋଇଥିବା ଡିଏମ୍ଏଫ୍ ପାଣ୍ଠି ପ୍ରଭାବିତ ଅଞ୍ଚଳରେ ସମ୍ପୃକ୍ତ ଜିଲ୍ଲାମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ପ୍ରସ୍ତାବ ଅନୁଯାୟୀ ଖଣି ସୀମାରୁ 15 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳ ଏବଂ 15ରୁ 25 କିଲୋମିଟର ମଧ୍ୟର ଅଞ୍ଚଳକୁ ପରୋକ୍ଷ ପ୍ରଭାବିତ ଅଞ୍ଚଳ ଭାବରେ ଗଣନା କରାଯିବ। ଡିଏମ୍ଏଫ୍ ପାଣ୍ଠିର 70% ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳ ଏବଂ 30% ପରୋକ୍ଷ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ବ୍ୟୟ କରାଯିବ। 25 କିଲୋମିଟର ବାହାରେ ଥିବା ଅଞ୍ଚଳରେ ଏହି ପାଣ୍ଠି ବ୍ୟବହାର କରାଯିବନି। ଏଥିପାଇଁ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଖଣି ପ୍ରଭାବିତ ଅଞ୍ଚଳ ଚିହ୍ନଟ କରିବ ଏବଂ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶକ ଏହାର ସମନ୍ୱୟ କରିବେ। ଜୁନ୍ 4, 2024, ଆଜକୁ ଠିକ୍ 2 ବର୍ଷ ତଳେ ଓଡ଼ିଶା ରାଜନୀତିର ଇତିହାସ ବଦଳିଥିଲା ଏବଂ ଉଜ୍ଜ୍ୱଳ ଭବିଷ୍ୟତର ନକ୍ସା ଅଙ୍କାଯାଇଥିଲା। ପରିବର୍ତ୍ତନର ନାରା ଦେଇ ବିଜେପି କେବଳ ଭୋଟରଙ୍କ ଭରସା ଜିତିନଥିଲା, ବରଂ 24 ବର୍ଷର ବିଜେଡି ସରକାରର ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ବିକଳ୍ପ ଭାବରେ ସ୍ପଷ୍ଟ ଜନମତ ଦେଇ ବିଜେପିକୁ ଏକାକୀ ସରକାର ଗଢ଼ିବାକୁ ଓଡ଼ିଶାବାସୀ ସୁଯୋଗ ଦେଇଥିଲେ। ଏହି ଲୋକମତ ହିଁ ଲୋକଙ୍କ ସରକାରର ଦୃଢ଼ ମୂଳଦୁଆ ପକାଇଥିଲା ଓ ଏବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଓ ସହଯୋଗରେ ଲେଖାଯାଉଛି ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। ଦୁର୍ନୀତିମୁକ୍ତ ଶାସନ ଏବଂ ଲୋକାଭିମୁଖୀ ଯୋଜନା ଜରିଆରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି ଲୋକଙ୍କ ସରକାର।
ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରକେଟ୍ ବେଗରେ ରାଜ୍ୟର ବିକାଶ ବଢ଼ୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ସହଯୋଗୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି, ଗମନାଗମନ କ୍ଷେତ୍ରରେ ପୂର୍ବ ସରକାରଠାରୁ ଢେର ଆଗରେ ରହିଥିବା ମନ୍ତ୍ରୀ କହିଛନ୍ତି। ବିକଶିତ ଓଡ଼ିଶା ପାଇଁ ଯେଉଁ ଭିଜନ ରହିଛି, ତାହା 5 ବର୍ଷ ପୂର୍ତ୍ତି ବେଳକୁ ବିରୋଧୀଙ୍କୁ ଜଳ ଜଳ ଦିଶିବ ବୋଲି କହିଛନ୍ତି ପୃଥ୍ୱୀରାଜ। ଯାହାର କାଉଣ୍ଟର କରି ବିଜେଡି କହିଛି, ବିଜେପି ସରକାର ବିକାଶ ନୁହେଁ ବିନାଶ କରୁଛି। ସବୁ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ଫେଲ୍। ପର୍ଯ୍ୟାୟକ୍ରମେ ବିଜେଡି ନେତା ଦଳ ଛାଡୁଛନ୍ତି। ତୃଣମୂଳ ସ୍ତରରୁ ଶୀର୍ଷ ସ୍ତର ପର୍ଯ୍ୟନ୍ତ ସଂଗଠନ ଦୋହଲିଗଲାଣି। ଏପରିକି ଓଡ଼ିଶାରେ ବିଜେଡିର ଚିହ୍ନ ବର୍ଣ୍ଣ ରହିବନି ବୋଲି ବିଜେପି ଶିବିରରୁ ଆସୁଛି ଚେତାବନୀ। ଏସବୁ ଭିତରେ ଦଳ କେମିତି ଆଗକୁ ବଢ଼ିବ ସେ ନେଇ ଧର୍ମ ସଙ୍କଟରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଏ କହୁଛି ସମୟ ଆସିଛି ବିଜେଡି ପାଇଁ ନବୀନ ଉତ୍ତରାଧିକାରୀ ଖୋଜନ୍ତୁ। ଦଳୀୟ ଏବଂ ରାଜନୈତିକ ମହଲରେ ଏଭଳି ଗୁଞ୍ଜରଣ ଭିତରେ ନବୀନ ଏବେ ଦିଲ୍ଲୀ ଗସ୍ତରେ। ଏ ଗସ୍ତକୁ ନେଇ କର୍ମୀଙ୍କଠୁ ନେତାଙ୍କ ଭିତରେ ନାନାଦି ଚର୍ଚ୍ଚା। ଦୁର୍ବଳ ବିଜେଡି କିଭଳି ସଂଗଠିତ ହେବ ସେ ନେଇ ଦିଲ୍ଲୀରେ ଆଲୋଚନା ଚାଲିଛି। କାହା ହାତରେ ରହିବ ଦଳର ସାଂଗଠନିକ କମାଣ୍ଡ ସେ ନେଇ କସରତ ଚାଲିଛି। ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ କିଭଳି ମନେଇ ହେବ ତାର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଶକ୍ତିଶାଳୀ ହେଉଛି ଏବଂ ବିଜେଡି ଦୁର୍ବଳ ହେଉଛି। 600ରୁ ଅଧିକ ଜିଲ୍ଲା ପରିଷଦ ଆସନ କବ୍ଜା କରିବାକୁ ରଣନୀତି କରୁଛି ବିଜେପି। ଆଉ ଏଭଳି ସ୍ଥିତିରେ ପଞ୍ଚାୟତ ସ୍ତରର ନେତା ବିଜେଡିଠାରୁ ମୁହଁ ଫେରାଇଲେଣି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳକୁ କିଭଳି ସଂଗଠିତ ଏବଂ ସୁରକ୍ଷିତ ରଖାଯାଇପାରିବ ତାକୁ ନେଇ ସୁପ୍ରିମୋ ଏବେ ଚିନ୍ତାରେ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା କରୁଛି ଏନ୍ଏଚ୍ଆର୍ସି। ଆଜି ଚତୁର୍ଥ ଦିନରେ ଜେରା କରାଯାଉଛି। ରାଜ୍ୟ ଅତିଥି ଭବନରେ ଚାଲିଛି ଘନ ଘନ ଜେରା। ଆଜି ସକାଳୁ ବାଲିଅନ୍ତା ଥାନା ଅଧିକାରୀ ଏନ୍ଏଚ୍ଆର୍ସିଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ପରେ ସୌମ୍ୟଙ୍କ ବାନ୍ଧବୀଙ୍କୁ ବି ଡାକି ପଚରାଉଚରା କରିଛନ୍ତି। ମାମଲାରେ ସମ୍ପୃକ୍ତ ବିଭିନ୍ନ ପକ୍ଷ ଏନ୍ଏଚ୍ଆର୍ସିଙ୍କ ନିକଟରେ ହାଜର ହେବା ସହିତ ଜେରା ହେଉଛନ୍ତି। ୟା ପୂର୍ବରୁ ଏନ୍ଏଚ୍ଆର୍ସିର ଟିମ୍ ଘଟଣାସ୍ଥଳକୁ ଯିବା ସହିତ ମୃତ କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟି ସାରିଛନ୍ତି। ସେପଟେ କଟକ ରେଳବାଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ତନାଘନା କରିଛି ଏନ୍ଏଚ୍ଆର୍ସିର ଟିମ୍। ରେଳବାଇ ଏସ୍ପି ଏବଂ କିଛି ଷ୍ଟାଫ୍କୁ ଏହି ଟିମ୍ ପଚରାଉଚରା କରିଛି। ଆଇପିଏସ୍ ଦୟାଲ ଗଙ୍ଗୱାର ଲିଙ୍କରେ ବି ଏନ୍ଏଚ୍ଆର୍ସିର ଟିମ୍ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସୌମ୍ୟ ଜିଆର୍ପି କନଷ୍ଟେବଳ ହୋଇ କେବେଠାରୁ ଆଇପିଏସ୍ ଗଙ୍ଗୱାରଙ୍କ ଘରେ କାମ କରୁଥିଲେ, କାହିଁକି ସେ ସେଠାରୁ ନିବୃତ୍ତ ହେଲେ, ସବୁ ଲିଙ୍କରେ ଜାତୀୟ ମାନବାଧିକାର ଟିମ୍ ପଚରାଉଚରା କରୁଛି। ଦେଶରେ ଅର୍ଥନୈତିକ ସୁନାମି ଆସୁଛି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିବା ବେଳେ ବିଜେପି ତାଙ୍କୁ ସମାଲୋଚନା କରୁଛି। ଗତକାଲି ରାହୁଲ କହିଥିଲେ, କେନ୍ଦ୍ର ସରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିପାରୁନାହାନ୍ତି। ଭାରତ ଏକ ବଡ଼ ଅର୍ଥନୈତିକ ସୁନାମି ଆଡ଼କୁ ଗତି କରୁଛି। ଆଜି ବର୍ଷା ଯୋଗୁଁ ରାହୁଲଙ୍କ ଉତ୍ତରାଖଣ୍ଡ ଗସ୍ତ ବାତିଲ ହୋଇଥିବା ବେଳେ ଫୋନ୍ରେ ସେ ଭାଷଣ ଦେଇଥିଲେ। ରାହୁଲ ପୁଣି ଅର୍ଥନୈତିକ ସୁନାମି ପ୍ରସଙ୍ଗ ଉଠାଇଥିଲେ। ଦେଶ ଏକ ଆଭ୍ୟନ୍ତରୀଣ ବିଦ୍ରୋହ ଆଡ଼କୁ ଗତି କରୁଥିବା ଏବଂ ଏଥିପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇପାରେ ବୋଲି କହିଥିଲେ ରାହୁଲ। ବିଜେପି ତାଙ୍କୁ ସମାଲୋଚନା କରି କହିଛି, ରାହୁଲ ଅଯଥାରେ ଆଉ ଆତଙ୍କ ଖେଳାଇବାକୁ ଚେଷ୍ଟା ନ କରନ୍ତୁ, ଲୋକଙ୍କୁ ଭୟଭୀତ ନ କରନ୍ତୁ। ବିଜେପି କହିଛି, ବିଶ୍ୱସ୍ତରରେ ଭାରତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି, ସରକାର ସଫଳତାର ସହିତ ମୁକାବିଲା କରୁଛନ୍ତି। ରାହୁଲ ଏଭଳି ବୟାନରୁ କ୍ଷାନ୍ତ ରହିବାକୁ ପରାମର୍ଶ ଦେଇଛି ବିଜେପି। ତାମିଲନାଡୁରେ ରାଜ୍ୟସଭା ସିଟ୍ ନିଜ ସହଯୋଗୀ କଂଗ୍ରେସକୁ ଦେଇଛି ଟିଭିକେ। ଏଆଇସିସି ପଦାଧିକାରୀ ପ୍ରବୀଣ ଚକ୍ରବର୍ତ୍ତୀ ଏହି ଆସନରୁ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ତାମିଲନାଡୁରୁ ଖାଲି ହୋଇଥିବା ତଥା ଆଗାମୀ ରାଜ୍ୟସଭା ନିର୍ବାଚନରେ ପୂରଣ ହେବାକୁ ଥିବା ଆସନକୁ ଟିଭିକେ ମେଣ୍ଟରେ ହୋଇଥିବା ଆସନ ବଣ୍ଟନ ବ୍ୟବସ୍ଥା ଅନୁସାରେ କଂଗ୍ରେସକୁ ଆବଣ୍ଟିତ କରାଯାଇଛି। ଏଆଇଏଡିଏମ୍କେ ନେତା ଶିବେ ସନ୍ମୁଗଙ୍କ ଇସ୍ତଫା କାରଣରୁ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। କଂଗ୍ରେସର ତାମିଲନାଡୁ ନିର୍ବାଚନ ପ୍ରଭାରୀ ଗିରୀଶ ଚୋନକର ଏନେଇ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଭେଟିଥିଲେ। ଏ ସାକ୍ଷାତ ଆଲୋଚନାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସିଟ୍ କଂଗ୍ରେସକୁ ଆବଣ୍ଟିତ କରିବାକୁ ଅନୁରୋଧ କରିଥିଲେ। ଏହାଦ୍ୱାରା ସଂସଦ ଏବଂ ରାଜ୍ୟସଭାରେ କଂଗ୍ରେସର ବଳ ବଢ଼ିବ। ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ଜୁନ୍ 18 ତାରିଖରେ ଅନୁଷ୍ଠିତ ହେବ। କମ୍ ଶିକ୍ଷାଗତ ଯୋଗ୍ୟତା ସର୍ତ୍ତାବଳୀ ଥିବା ପଦରେ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀ ନିଯୁକ୍ତି ପାଇବେ ନାହିଁ। ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦେଶରେ ବେକାରୀ ବଢ଼ୁଥିବାରୁ ବହୁ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀ କମ୍ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ କରୁଥିବା ପଦରେ ନିଯୁକ୍ତି ପାଇଁ ଆବେଦନ କରୁଥିବା ଦେଖିବାକୁ ମିଳୁଛି।
ସୁପ୍ରିମକୋର୍ଟ କହିଛନ୍ତି, କୌଣସି ପଦ ପାଇଁ ନିର୍ଦ୍ଦିଷ୍ଟ ସର୍ବାଧିକ ଯୋଗ୍ୟତାର ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ପ୍ରତିକୂଳ ପରିସ୍ଥିତି ଯୋଗୁଁ ବହୁ ଯୁବକ ଯୁବତୀ ଉଚ୍ଚଶିକ୍ଷା ଲାଭ କରିପାରିନଥାନ୍ତି। ଏଭଳି ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ପଦ ଲାଗି ଅନ୍ୟମାନେ ଆବେଦନ କଲେ ସେମାନଙ୍କ ସହ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିପାରିବେନି। ଫଳରେ ସେମାନେ ନିଯୁକ୍ତିରୁ ବଞ୍ଚିତ ହେବେ। ଏହାଦ୍ୱାରା ବେକାରୀ ଆହୁରି ବଢ଼ିବ। କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପଦରେ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ।